ପୁରୀର ମାନ୍ୟବର ସାଂସଦ ଗତ ବାଣ ବିସ୍ଫୋରଣ ବେଳେ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବହୁତ ଶୀଘ୍ର ଆଇଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ କିମ୍ବା ମେଡ଼ିକାଲ କଲେଜ ହସ୍ପିଟାଲ ହଉ, ସେଠି ଆମେ ନିଶ୍ଚିତ ଭାବରେ ଏକ ବର୍ନ କେୟାର ୟୁନିଟ୍ କରିବୁ। କିନ୍ତୁ ଆମେ ଏଠି ଦୁଇଟି ଦିଗ ଉପରେ ଆଲୋଚନା କରିଥିଲୁ। ପ୍ରଥମ ଦିଗ ହେଉଛି ଯେ ଏଠି ଆପଣଙ୍କର କଲେଜ 4 ବର୍ଷ ହେଲା ଖୋଲିଲେ ମଧ୍ୟ ହସ୍ପିଟାଲ ଯେଉଁଠି ରୋଗୀ ଚିକିତ୍ସା ପାଇପାରିବେ, ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ରମ ହେଇପାରୁନି, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିଥିଲୁ। ଏବଂ ଯେଉଁ କଲେଜ ଏଠି ଓପନ୍ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ହେଇପାରିନି, ସେଠି କ'ଣ କ'ଣ ସବୁ ବିଭାଗ ଅଛି, ସେଇ ବିଭାଗ ବିଷୟରେ ଆମେ ବୁଝିବାକୁ ଚାହିଁଥିଲୁ। କାରଣ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପୁରୀ ସହରରେ ପ୍ରତିଦିନ କିଛି ନା କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ଚାରୋଟି ଅନ୍ୟ ଆପଣ ସର୍ଜରୀ ପାଇଁ ଅନ୍ୟକୁ ଜାଗାକୁ ଯାଇପାରିବେ, ଆପଣଙ୍କର ଏମର୍ଜେନ୍ସି ନଥିଲେ ଆପଣ ଯେକୌଣସି ଜାଗାକୁ ଯାଇପାରିବେ, କାରଣ 92% ପପୁଲେସନ୍ ଆପଣଙ୍କର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଅଛନ୍ତି, ମାଗଣା ଚିକିତ୍ସା ପାଉଛନ୍ତି। କିନ୍ତୁ ଯେଉଁଠି ଆପଣଙ୍କର ଜୀବନ ବଞ୍ଚେଇବା ଜିନିଷ ଯେଉଁଟା ଦରକାର, ଆପଣଙ୍କର ଚାରୋଟି ବିଭାଗ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଏବଂ ଆମେ ଏକ ଚାଞ୍ଚଲ୍ୟକର ତଥ୍ୟ ଏଠି ପାଇଲୁ ଯେ ଯେଉଁ ଡିପାର୍ଟମେଣ୍ଟ ଯୋଗୁଁ ପୁରୀ ସହରରେ ପ୍ରତିଦିନ ଲୋକ ମୃତ୍ୟୁବରଣ କରୁଛନ୍ତି, ସେ ସୁବିଧା ସୁଯୋଗ ଏଇ ମେଡ଼ିକାଲ କଲେଜ ହସ୍ପିଟାଲରେ ନାହିଁ। ଯଥା ଆପଣଙ୍କ ହୃଦରୋଗ ବିଭାଗ, ଆପଣଙ୍କର ସ୍ନାୟୁ ରୋଗ ବିଭାଗ ଏବଂ ଟ୍ରମା କେୟାର, ଯେଉଁଠି ଆପଣ ଆକ୍ସିଡେଣ୍ଟ ରିଲେଟେଡ଼ ସାଙ୍ଗେ ସାଙ୍ଗେ ଆପଣ ଚିକିତ୍ସା ପାଇପାରିବେ, ସେ ବିଭାଗ ଏଠି ନାହିଁ। ଏବଂ ବର୍ନ କେୟାର, ଯେଉଁଠି ଆପଣ ଲକ୍ଷ୍ୟ କରିଥିବେ ଯେ ଆମର ପୁରୀର ମାନ୍ୟବର ସାଂସଦ ଗତ ବାଣ ବିସ୍ଫୋରଣ ବେଳେ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବହୁତ ଶୀଘ୍ର ଆଇଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ କିମ୍ବା ମେଡ଼ିକାଲ କଲେଜ ହସ୍ପିଟାଲ ହଉ, ସେଠି ଆମେ ନିଶ୍ଚିତ ଭାବରେ ଏକ ବର୍ନ କେୟାର ୟୁନିଟ୍ କରିବୁ। କିନ୍ତୁ ସେ କହିବାର ଭିତରେ 2 ବର୍ଷ ହେବାକୁ ଯାଉଛି। ଏଠି ଆପଣଙ୍କର ମେଡ଼ିକାଲ କଲେଜରେ, ହସ୍ପିଟାଲ କଥା ତ ଦୂରର କଥା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ମେଡ଼ିକାଲ କଲେଜରେ ବି ସେ ବର୍ନ କେୟାର ୟୁନିଟ୍ର କୌଣସି ପ୍ରାବଧାନ ରଖାଯାଇ ନପାରେ। ତେଣୁ ଆଗାମୀ ଦିନରେ ଆମେ ଏଇଟା କାହିଁକି କାର୍ଯ୍ୟକ୍ରମ ହେଇପାରୁନି, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ, କାରଣ ସିଏ ହେଉଛନ୍ତି ମୁଖ୍ୟ। ଯେଉଁ ଯେଉଁ ସୁବିଧା ଅଛନ୍ତି, ସିଏ ଚାହିଁଲେ 7 ଦିନ ଭିତରେ ଆକୁ ସଲ୍ଭ କରିଦେଇପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଚାରୋଟି ବିଭାଗ ଉପରେ ପୁରୀବାସୀଙ୍କର ବହୁତ ଆଶା ଆକାଂକ୍ଷା ଥିଲା, ଏଇ ଚାରୋଟି ବିଭାଗ ଖୋଲିଲେ ପୁରୀବାସୀ ନିଶ୍ଚିତ ଭାବରେ କିଛି ଅମୂଲ୍ୟ ଜୀବନ ବଞ୍ଚି ଯାଇପାରିବ, ସେ ବିଷୟରେ କାହିଁକି ପ୍ରାବଧାନ ରଖିଯାଇ ପାଇଁ, ଏଠି ଦାୟୀ କିଏ ଏବଂ ଆ ପାଇଁ କ'ଣ ସରକାର କରିବାକୁ ଯାଉଛନ୍ତି ଆଗକୁ, ଆମକୁ ନିର୍ଭର ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ପୁରୀ ସହରବାସୀଙ୍କ ପାଇଁ ଆମେ ଓହ୍ଲେଇବୁ।